Hello students, welcome to our channel OSAP class. ପିଲା, ଆଜି ଆମେ ପଢ଼ିବା ଫ୍ଲାୱାର ସ୍କୁଲ। ଫ୍ଲାୱାର ସ୍କୁଲ କିଏ ପଢ଼ିଛ କି? ଯଦି ନ ପଢ଼ିଛ, ଦେଖ, ପ୍ରଥମରୁ ଶେଷ ଯାଏଁ ଫୁଲ୍ କନସେପ୍ଟ ଆମେ ବୁଝିବା, ଗୋଟି ଗୋଟି ୱାର୍ଡର ମିନିଂ ମଧ୍ୟ ବୁଝିବା। ଏହାର ପୋଏଟ୍ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର। ତାଙ୍କ ବିଷୟରେ ବି ଆମେ ଆଲୋଚନା କରିବା। ପିଲେ, ପ୍ରି ରିଡ଼ିଂରେ କ'ଣଟି କୁହାଯାଏ ଦେଖ, ଫୁଲ୍ କନସେପ୍ଟ ଆମେ ଆଲୋଚନା କରିବା ଏଇ କ୍ଲାସ୍। ତୁମକୁ କହିଛି ଦେଖ, ଫ୍ଲାୱାର ସ୍କୁଲ କହିଲେ କ'ଣ ନା ଫୁଲ ବିଦ୍ୟାଳୟ ହେଲା କି, ମାନେ ଅର୍ଥାତ୍ ଫୁଲମାନଙ୍କର ବିଦ୍ୟାଳୟ କଥାଟି ଆଲୋଚନା କରାଯାଇଛି। ଫୁଲମାନଙ୍କର ସ୍କୁଲ ଅଛି ବୋଲି ଆଲୋଚନା କରାଯାଇଛି। ଆର କବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର ହେଲା। ଫ୍ଲାୱାର ଦେଇଛି, "Flowers are a beautiful creation of God." ତୁମେ ଜାଣିଛ ପିଲେ, ଫୁଲ ହେଉଛି ହେଲା କି ଈଶ୍ୱରଙ୍କର ଏକ ସୁନ୍ଦର ସୃଷ୍ଟି ଅଟେ। ବ୍ୟୁଟିଫୁଲ ସୁନ୍ଦର, କ୍ରିଏସନ୍ କହିଲେ ସୃଷ୍ଟି ଆମେ କହିପାରିବା, ଅବଦାନ କହିପାରିବା। ଈଶ୍ୱରଙ୍କର ସୁନ୍ଦର ସୃଷ୍ଟି ହେଉଛି ଫୁଲ। We enjoy their beauty, ଆମେ ସେମାନଙ୍କର ବ୍ୟୁଟି ସୁନ୍ଦରତାକୁ ଉପଭୋଗ କରୁ। ସ୍ମେଲ୍ there fragrance, ସେମାନଙ୍କର ବାସ୍ନାକୁ ଆମେ ଉପଭୋଗ କରୁ। ଟୁ ରିଫ୍ରେଶ ଆୱାର ମାଇଣ୍ଡ, ଆମର ମାଇଣ୍ଡକୁ ସତେଜ କରିବା ପାଇଁ। ବଟ୍ do they know, କିନ୍ତୁ ସରି, do you know, କି ତୁମେ ଜାଣ କି, they also go to school, ସେମାନେ ମଧ୍ୟ ସ୍କୁଲ ଯାଆନ୍ତି କି? ହେଲା, ତୁମେ ଜାଣ କି ସେମାନେ ସ୍କୁଲ ଯାଆନ୍ତି? Where is their school? ସେମାନଙ୍କର ସ୍କୁଲ କେଉଁଠାରେ ଅଛି? Who teaches them? କିଏ ସେମାନଙ୍କୁ ପଢ଼ାନ୍ତି? Do they have full freedom at school? ସେମାନଙ୍କର ସ୍କୁଲରେ ଫ୍ରିଡମ୍ ଅଛି କି? ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ମିଳେ କି? ଅର୍ have SUM restrictions, ମାନେ କିଛି ତାଙ୍କୁ ପ୍ରତିବନ୍ଧକ ଥାଏ କି? ସ୍କୁଲରେ ସେମାନେ ନିଜ ଇଚ୍ଛାରେ କିଛି କରିପାରିବେ, କରିପାରନ୍ତି ନା ସେମାନେ କିଛି ପ୍ରତିବନ୍ଧକ ଥାଏ କି? Do they have holiday? ସେମାନଙ୍କର ଛୁଟି ଦିନ ଅଛି କି? ଏଇସବୁ ବିଷୟରେ ଆମେ ପିଲା ଆଲୋଚନା କରିବା। ଏଇ ଫ୍ଲାୱାର ସ୍କୁଲ ବିଷୟରେ ରବୀନ୍ଦ୍ରନାଥ ଟାଗୋର କେତେ ସୁନ୍ଦର ଭାବରେ ବିଷୟକୁ ରଚନା କରିଛନ୍ତି, ଆମେ ପଢ଼ିବା। ବୁଝିପାରୁଛ ପିଲା? ବିଷୟକୁ ପଢ଼ିବା ପୂର୍ବରୁ ଆମେ କବି ପରିଚୟ ଯିବା। କବି କ'ଣ କହିଛନ୍ତି ବା ରବୀନ୍ଦ୍ରନାଥ ଟାଗୋର କ'ଣ କହିଛନ୍ତି ଏବାଉଟ୍ the poem. Rabindranath Tagore ଦେଖ, 1861ରୁ ଜନ୍ମଗ୍ରହଣ କରି 1941ରେ ମୃତ୍ୟୁବରଣ କରିଥିଲେ। କୋଉଠି ପିଲେ? ଆମେ କହୁଛେ କୋଲକାତାର, ହେଲା କି? ମନକ କୋଲକାତାରେ ସେ ଜନ୍ମ ହୋଇଥିଲେ। 7 ମେ 1861ରେ ଜନ୍ମ ହୋଇଥିଲେ। ସେ ଜଣେ କବି, ପେଣ୍ଟର ମାନେ ଚିତ୍ର କାରିଗର, ପାଟ୍ରିଅଟ କହିଲେ ଆମେ କ'ଣ କହୁଛେ ନା ଦେଶପ୍ରେମୀ ବା ସ୍ୱଦେଶ ପ୍ରେମୀ କଥା କହୁଥିଲେ। ପ୍ଲେ ରାଇଟ୍ କହିଲେ ଏଠି କ'ଣ ହେଉଛି ପିଲେ? ନାଟ୍ୟକାର କଥା କହିବେ। ନୋଭେଲିଷ୍ଟ କହିଲେ ଉପନ୍ୟାସିକ କୁହାଯିବ। ଷ୍ଟୋରି ଟେଲର କହିଲେ ଗାଳ୍ପିକ ହେଲା। ଆଉ କ'ଣ ପିଲେ? ଫିଲୋସଫର ଦାର୍ଶନିକ। ଆଉ ଦେଇଛି କ'ଣ ଏଠି ପିଲେ? ଏଜୁକେସନାଲିଷ୍ଟ। ମନକ ଏଜୁକେସନିଷ୍ଟ ଆ ମାନେ ହେଉଛି କ'ଣ ପିଲେ ନା ଶିକ୍ଷାବିତ୍ ଥିଲେ। କିଏ ନା ଡକ୍ଟର ସରି ରବୀନ୍ଦ୍ରନାଥ ଟାଗୋର। ମନେକର the common theme in his writing is nature. ମନେକର ସେ ଯାହା ସବୁ ରଚନା କରୁଥିଲେ, ତାଙ୍କ ଲେଖାରେ ସେ ଯାହା ସବୁ ଲେଖୁଥିଲେ, ସବୁଥିରେ ଗୋଟେ ସାଧାରଣ ବିଷୟବସ୍ତୁ ଥିଲା। ସେଟା କ'ଣ ପିଲେ ନା ନେଚର। ସବୁବେଳେ ପାଇଁ ସେ ପ୍ରକୃତି ବିଷୟରେ ଲେଖୁଥିଲେ। Nature left a deep seated impression in ତାଙ୍କ ଉପରେ ପ୍ରକୃତି ଏକ ଗଭୀର ହେଲା କି ଇମ୍ପ୍ରେସନ ଜାଗା ତାଙ୍କ ନେଇଥିଲା। He was enchanted by nature. Enchanted କଥା କହିଲେ ଆମେ କହୁଛେ ମୁଗ୍ଧ। ସେ ମୁଗ୍ଧ ଥିଲେ, ପୁରା ଆନନ୍ଦିତ ଥିଲେ ପ୍ରକୃତି ଦ୍ୱାରା। ଦେଇଛି ଇଟ୍ ଇନକଲକେଟେଡ୍, ମନେକର ଇନକୁ ଇନକଲକେଟେଡ୍ ପଢ଼ିବା, inculcated a sense of freedom. Inculcated ମାନେ ହେଉଛି କ'ଣ ପିଲେ ନା ଆମେ କହୁଛେ ଦେଇଛି ଅନ୍ତର୍ନିବିଷ୍ଟ କରିବା ହେଲା। ସେ ଅନ୍ତର୍ନିବିଷ୍ଟ କରୁଥିଲେ ଏକ ସେନ୍ସ ଅଫ୍ ଫ୍ରିଡମ୍, ମାନେ ଗୋଟେ ସ୍ୱାଧୀନତାର ଭାବନା ଇନ୍ ତାଙ୍କ ମନରେ। He is also the inner voice of his poetry. He sorry it is the ମାନେ ତାଙ୍କର ଯେଉଁ ପୋଏଟ୍ରି ରଚନା କରୁଥିଲେ, ତାଙ୍କର ମାନେ ମୂଳ ଉଦ୍ଦେଶ୍ୟ ଥିଲା କ'ଣ ନା ସେନ୍ସ ଅଫ୍ ଫ୍ରିଡମ୍। ଫ୍ରିଡମ୍ ବିଷୟରେ ସେ ରଚନା କରିଥିଲେ। He became the first Asian, ସେ ପ୍ରଥମ ଏସିଆନ୍ ଥିଲେ ଯିଏକି ନୋବେଲ ପୁରସ୍କାର ପାଇଥିଲେ ଲିଟରେଚର ମାନେ ସାହିତ୍ୟ କ୍ଷେତ୍ରରେ ଇନ୍ 1913, ମାନେ 1913 ମସିହାରେ ସେ ଲିଟରେଚର ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର ଯେଉଁ ବହି ଥିଲା କ'ଣ ନା ଗୀତାଞ୍ଜଳି। ଗୀତାଞ୍ଜଳି ବହି ପାଇଁ ସେ ପାଇଥିଲେ। He is also well known for his contribution to art and music. ସଙ୍ଗୀତ ଏବଂ କଳା ପ୍ରତି ତାଙ୍କର ବହୁତ ବିଶେଷ ଅବଦାନ ଥିଲା ବୋଲି କୁହାଯାଇଥାଏ। ବୁଝିପାରୁଛ ପିଲା ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ? ପିଲା ଦେଖିବେ, ସେ ପୋଏମ୍ ଯେଉଁ କୁହାଯାଇଛି, ପୋଏମ୍ଟା କ'ଣ ଡିଟେଲ ତ ପଢ଼ିବା ତାର। ଦେଖ ଓଭରଭ୍ୟୁରେ ଆମେ କହିବା ଏବାଉଟ୍ the poem କ'ଣ ଦେଇଛି। ଏଇ ଯେଉଁ ପୋଏମ୍ରେ the speaker is exactly watching the monsoon train.
ମନସୁନ୍ ରେନ୍, ବର୍ଷା ଦିନର ବର୍ଷା ଦେଖିଲା ପରେ, ହେଲା କି, ମନେକ ଅତି ଉତ୍ସାହର ସହିତ ୱାଚିଂ, ଦେଖୁଛନ୍ତି। କିଏ ନା ପୋଏମରେ ଏଠାରେ କ'ଣ ଲେଖକ ବା ଆମେ କହୁଛେ କବି ବୋଲି କହୁଛେ ରବୀନ୍ଦ୍ରନାଥ ଟାଗୋର ବହୁତ ଆଗ୍ରହ ସହିତ, ଅନେକ ଆଗ୍ରହ, ଅନେକ ଉଦ୍ଦୀପନା ସହିତ ବର୍ଷା ଋତୁକୁ ସେ ଅନୁଭବ କରୁଛନ୍ତି। ଆଣ୍ଡ ନୋଟିସ୍, ଏବଂ ଲକ୍ଷ୍ୟ କରିଛନ୍ତି, small flowers that have bloomed all over the place, ସବୁଆଡ଼େ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟିଥିବାର ସେ ମଧ୍ୟ ଦେଖିଛନ୍ତି। ହି ୱଣ୍ଡର, ସେ ଆଶ୍ଚର୍ଯ୍ୟ ହୋଇଛନ୍ତି, where they had been all year round, ମାନେ ସେମାନେ ଅନ୍ୟ ମାନେ ସେ ବର୍ଷ ତମାମ ଅନ୍ୟ କୋଉଠି, ବର୍ଷା ହେଲା ପରେ ସେ ଫୁଲକୁ ଉପଭୋଗ କରିଛନ୍ତି, ଫୁଲକୁ ଦେଖିଛନ୍ତି। ସେଠି ସେ ମନେ ମନେ ପ୍ରଶ୍ନ କରିଛନ୍ତି କ'ଣ ନା ବର୍ଷା ଦିନ ଛାଡ଼ିଲା ପରେ ଅନ୍ୟ ଦିନ ଗୁଡ଼ିକରେ ଫୁଲ କୁଆଡ଼େ ଯାଇଥାଏ ବୋଲି। ହି ଇମାଜିନ୍, ସେ କଳ୍ପନା କରିଛନ୍ତି, they must have been in school just like him, ସେମାନେ ଆମ ପରିକା ସ୍କୁଲ ଯାଇଥିବେ ବୋଲି ସେ ଇମାଜିନ୍ କରିଛନ୍ତି। ଦ ସ୍ପିକର ୱଣ୍ଡର, ସ୍ପିକର ଆଶ୍ଚର୍ଯ୍ୟ ଭାବରେ କହିଛନ୍ତି, how the pretty flowers are so eager to come out play, କେତେ ସୁନ୍ଦର ଭାବରେ ସେ ଫୁଲ ଗୁଡ଼ିକ କେତେ ଆଗ୍ରହ ସହିତ ବାହାରକୁ ଆସନ୍ତି ଆଉ ଖେଳିଥାନ୍ତି, ଖେଳନ୍ତି, ସେ ବିଷୟରେ ସେ କ'ଣ କବି ୱଣ୍ଡର ହେଇଛନ୍ତି, ଆଶ୍ଚର୍ଯ୍ୟ ହୋଇଛନ୍ତି। ହି କନକ୍ଲୁଡ ଦ୍ୟାଟ୍, ସେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ they too need warmth and love of their mother, ଆମମାନଙ୍କ ପରି ଆମେ ଯେମିତି ଆମ ମାଆଙ୍କ ଠାରୁ କ'ଣ ଉଷ୍ଣତା ପାଉଛେ, ଭଲ ପାଇବା ପାଉଛେ, ସେମାନେ ମଧ୍ୟ ତାଙ୍କ ମାଆଙ୍କ ଠାରୁ ଉଷ୍ଣତା ଭଲ ପାଇବା ପାଆନ୍ତି ବୋଲି ଏଟା କବି ରଚନା କରିଛନ୍ତି। ଆମେ ବିଷୟର କନସେପ୍ଟ ଆମେ ବୁଝିବା। ବିଷୟକୁ ଆସିବା ପିଲା ବର୍ତ୍ତମାନ ଦେଖ, ବିଷୟକୁ ଆସିବା। ଫାଷ୍ଟ ମୁଁ କ'ଣ କହିଛି ଦେଖ ଏଠି। When the storm clouds, ମନେକର when storm clouds rumble in the sky, June showers come down। ମନେକର ପିଲେ, ଜୁନ୍ ମାସରେ, ମାନେ ଆମ ହେଉଛି କ'ଣ, ଜୁନ୍ ମାସରେ ଯେତେବେଳେ ଷ୍ଟର୍ମ କହିଲେ ଆମେ ଝଡ଼, କ୍ଲାଉଡ୍ସ କହିଲେ ମେଘ, ଝଡ଼ ମେଘ ବା ଝଡ଼ ବର୍ଷା, ରମ୍ବଲ, ରମ୍ବଲ କହିଲେ ଗର୍ଜିବା, ଗର୍ଜନ କରିବା, ଇନ୍ the sky, ଆକାଶରେ ଗର୍ଜନ କରେ। ଜୁନ୍ ମାସରେ ଯେତେବେଳେ ଆକାଶରେ ଝଡ଼ ବର୍ଷା ଗର୍ଜନ କରେ, ସାୱାର୍ସ କମ୍ ଡାଉନ୍, ସେତେବେଳେ ବର୍ଷା ହୁଏ। ସାୱାର୍ସ କଥା କହିଲେ ବହୁତ କମ୍ ସମୟ ପାଇଁ ଯେଉଁ ବର୍ଷା, ତାକୁ ଆମେ ସାୱାର୍ସ ବୋଲି କୁହାଯାଇଥାଏ। ମନେକର ସାୱାର୍ସ ବା ଅସରାଏ ଯେଉଁ ବର୍ଷା କଥା କୁହାଯାଉଛି, ହେଲା। କମ୍ ଡାଉନ୍ ମାନେ ଜୁନ୍ ମାସରେ କ'ଣ ହେଲା ନା ବର୍ଷା ହେବା କଥା କୁହାଯାଇଛି। ଅର୍ଥାତ୍ ପିଲେ, ଯେତେବେଳେ ଆକାଶରେ, ଜୁନ୍ ମାସ କଥା କୁହାଯାଉଛି, ଜୁନ୍ ମାସର ଆକାଶରେ କ'ଣ ହୁଏ ନା ଷ୍ଟର୍ମ କ୍ଲାଉଡ୍ସ ମାନେ ମେଘଖଣ୍ଡ ଗୁଡ଼ିକ, ଝଡ଼ ବର୍ଷା ଗୁଡ଼ିକ କ'ଣ କରନ୍ତି ନା ଆକାଶରେ ଗର୍ଜନ କରନ୍ତି ଏବଂ ସେମାନେ ତଳକୁ ଆସନ୍ତି। The moist east wind, ଆଚ୍ଛା, ମଏଷ୍ଟ କହିଲେ ଆର୍ଦ୍ର, ଆର୍ଦ୍ରତା, ଇଷ୍ଟ କହିଲେ ପୂର୍ବ ଦିଗରୁ, ହେଲା କି, ୱାଇଣ୍ଡ କହିଲେ ପବନ, କମ୍ସ ମାର୍ଚିଂ ଓଭର ମାନେ ମାର୍ଚିଂ ଓଭର କହିଲେ ଅଗ୍ରସର ହବା, ହେଲା କି, ସମାନ ଭାବରେ ଅଗ୍ରସର ହବା, ହେଲା କି। ମନେକର ସେ କହୁଛି ପୂର୍ବ ଦିଗରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ, ହେଲା କି, ମଏଷ୍ଟ ବୁଝିପାରୁଛୁ, ଆର୍ଦ୍ରତା କହୁଛି, ୱିଣ୍ଡ କହିଲେ ବାୟୁ, ଇଷ୍ଟ କହିଲେ ପୂର୍ବ, ପୂର୍ବ ଦିଗରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆଗକୁ ବଢ଼େ ବା ଆଗକୁ ପ୍ରବାହିତ ହୋଇଥାଏ। ମନେକର ଦି ହେଥ୍ ଟୁ ବ୍ଲୋ, ହେଥ୍ କହିଲେ କ'ଣ କହିଲେ ନା ହେଥ୍ର ମାନେ ହେଉଛି ପିଲା ଆମେ କହିପାରିବା, ହେଲା କି, ଆମେ କହୁଛେ ମାନେ ବଡ଼ ବଡ଼ ପଡ଼ିଆ ଥିବ ଯୋଉଟାକି ଚାଷବାସ କାମରେ ଲାଗୁନଥିବ, ମାନେ ବନା ବନା ଗଛ ଉଠୁଥିବ, ଆମେ ଗୋଚର ଭୂମି କହିପାରିବା, ହେଲା କି, ବୁଝିପାରୁଛ ନା, ଆଡ଼ୁ ସାଡ଼ୁ ଗଛ ଉଠୁଥିବ, ବୁଝିପାରୁଛ, ଘାସ ପଡ଼ିଆ କଥା କହିପାରିବେ। ହେଥ୍ ମାନେ ହେଉଛି ଏହା, ହେଲା। ମନେରଖ ଦେଇଛି ଦ ମଏଷ୍ଟ ୱିଣ୍ଡ, ପିଲା ଭଲସେ ବୁଝ ଆଗେ ଏଠି କ'ଣ କୁହାଯାଉଛି। ଦେଖ ଏଠି କ'ଣ କହୁଛି, the moist wind, moist east wind ମାନେ ପୂର୍ବ ଦିଗରୁ ଆସୁଥିବା ଆର୍ଦ୍ରତା ପବନ, କମ୍ସ ମାର୍ଚିଂ ଓଭର ଆସେ, ମାର୍ଚିଂ ଓଭର ମାନେ ଅଗ୍ରସର ହୋଇ କାହା ଦେଇକି, ଓଭର, ଓଭର କହିଲେ ଉପରେ କ'ଣ, ହିଥ୍, ହିଥ୍ କହିଲେ ପଡ଼ିଆ ବା ଘାସ ପଡ଼ିଆ, ହେଲା କି, ତା ଉପରେ ଦେଇ ଆସେ, ଟୁ ବ୍ଲୋ ବଜେଇବା ପାଇଁ, it's bag pipes. ହେଲେ ବ୍ୟାଗ୍ ପାଇପ୍ସ ହେଉଛି ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯାହାଦ୍ୱାରା କି ସଙ୍ଗୀତର ବଜାଇଲେ ବିଭିନ୍ନ ସ୍ୱର ସୃଷ୍ଟି କରିବା ପାଇଁ। ଏମଙ୍ଗ ଦ ବାମ୍ବୋ, ବାମ୍ବୋ କହିଲେ ବାଉଁଶ। ଏଠି କ'ଣ କହୁଛି, ପୂର୍ବ ଦିଗର ଯୋଉ ହେଲା, ପୂର୍ବ ଦିଗର ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ହେଲା କି, ମନେକର ହିତ ଉପରେ ସେ ଯୋଉ ଘାସ ପଡ଼ିଆ ଦେଇକି ପ୍ରବାହିତ ହୁଏ, ସେ ଜଣାଯାଏ ବା ବଜାଏ କ'ଣ ନା ବ୍ଲୋ it's bag pipe, ମାନେ ବ୍ୟାଗ୍ ପାଇପ୍ ଉପରେ ଏକ ଯନ୍ତ୍ର, ଏକ ବାଦ୍ୟଯନ୍ତ୍ର ସେ ପରିବେଷଣ କରେ, ହେଲା ଏମଙ୍ଗ ଦ ବାମ୍ବୋଜ, ବାମ୍ବୋ ମଧ୍ୟରେ, ମନେକର ବାମ୍ବୋଜ କହିଲେ ବାଉଁଶ, ବାଉଁଶ ମଧ୍ୟରେ ସୁନ୍ଦର ସ୍ୱର ପରିବେଷଣ କରିବା କଥା କୁହାଯାଇଛି, ହେଲା। Then crowds of flowers, crowds କହିଲେ ଦଳେ କହିବା। ତାପରେ ସେ ବର୍ଷା ହେଲା ପରେ କ୍ରାଉଡ୍ସ ଅଫ୍ ଫ୍ଲାୱାର ମାନେ ପୁଳେ ଫୁଲ ବା ପୁଳାଏ ଫୁଲ ବା ଦଳେ ଫୁଲ, come out of a sudden, ହେଲା, ସେ ହଠାତ୍ କରି କମ୍ ମାନେ ହଠାତ୍ ବର୍ଷା ପରେ ଦେଖିଥିବ ଛୋଟ ଛୋଟ ବିଭିନ୍ନ ପ୍ରକାର ଫୁଲ ଫୁଟିବାର, come out of a sudden ହଠାତ୍ କରି ଫୁଟିବାକୁ ଆରମ୍ଭ କରେ। ଫ୍ରମ୍ ନୋ ବଡି ନୋଜ୍, କେହି ଜାଣନ୍ତି ନାହିଁ, where and dance upon the grass, ମନେକର ସେମାନେ କେଉଁଠୁ ଆସିଲେ ବୋଲି, ସେମାନେ କେଉଁଠୁ ଆସିଲେ ବୋଲି କେହି ଜାଣନ୍ତି ନାହିଁ। And dance upon the grass, ଘାସ ଉପରେ ନୃତ୍ୟ କରନ୍ତି, in wild glee. Wild glee ମାନେ ଅତ୍ୟଧିକ ଖୁସିରେ, ଅତ୍ୟଧିକ ଏକ୍ସାଇଟେଡ୍ ହୋଇକି, ଅତ୍ୟଧିକ ଆନନ୍ଦରେ ସେ ଘାସ ଉପରେ ନୃତ୍ୟ ପରିବେଷଣ କରନ୍ତି ବୋଲି ଏଠାରେ କବି ଆଲୋଚନା କରିଛନ୍ତି। ମନେ ହେଉଛି ପିଲା? ଗୋଟି ଗୋଟି ମାନେ ଆଲୋଚନା କରୁଛେ, ମନେ ହେଉଛି? Mother, I really think the flowers go to school underground. ମନେକର ଏଠି ମଦର ମାନେ ଏଠି ଝିଅଟି, ଗୋଟେ ଝିଅ କ'ଣ କରୁଛି, ହେଲା କି? ଗୋଟେ ଝିଅ କ'ଣ କରୁଛି? ତା ମାକୁ କହୁଛି, ମଦର, ମା, I really think, ପ୍ରକୃତରେ ଭାବୁଛି, the flowers go to school underground, ମାଟି ତଳେ ଥିବା ସେମାନେ, ମାଟି ତଳେ ଥିବା, ହେଲା କି, ସ୍କୁଲକୁ ସେମାନେ ଯାଆନ୍ତି ବୋଲି ମୁଁ ଅନୁମାନ କରୁଛି ବୋଲି ସେ ଛୋଟ ପିଲାଟି କହୁଛି। ଦେ ମନେକର ଦେ ସେମାନେ, ଡୁ ଦ ଲେସନ୍, ସେମାନଙ୍କର ପାଠ କରନ୍ତି, ୱିଥ୍ ଡୋର୍ସ ସଟ୍, ଅର୍ଥାତ୍ ସେମାନଙ୍କ କବାଟ ବନ୍ଦ କରି, ଏଇ ଯେଉଁ ପାଖୁଡ଼ା ଗୁଡ଼ା ଥାଏ, କବାଟ ବନ୍ଦ କରି ସେମାନେ ପାଠ କରନ୍ତି। And if they want to come out to play before it is time, ଯଦି ସମୟ ହେବା ପୂର୍ବରୁ, ବିଫୋର it is time, ହେଲା କି, ଆଉଟ୍ ଟୁ ପ୍ଲେ ବାହାରକୁ ଖେଳିବା ପାଇଁ, ଦେ ୱାଣ୍ଟ ଟୁ କମ୍, ଯଦି ଚାହାନ୍ତି ସେମାନେ ବାହାରକୁ ଆସିବା ଖେଳିବା ପାଇଁ ଚାହାନ୍ତି, there master, ସେମାନଙ୍କର ଶିକ୍ଷକ, makes them stand in a corner, ସେମାନଙ୍କୁ ପନିଶମେଣ୍ଟ ରୂପରେ ଗୋଟେ କଣରେ ଛିଡ଼ା କରିଦିଅନ୍ତି ବୋଲି କୁହାଯାଉଛି, ହେଲା। ଆଉ କ'ଣ କହୁଛି? When the rain କମ୍, ଯେତେବେଳେ ବର୍ଷା ଆସେ, they have their holiday, ସେମାନଙ୍କର ଛୁଟି ଦିନ ଚାଲେ। ବର୍ଷା ଦିନ ଆସିଗଲେ ସେମାନଙ୍କର ଛୁଟି ଦିନ ଚାଲେ, ମନେ ରଖିବ। Branches clash together in the forest, ମନେକର ଇନ୍ the forest ଜଙ୍ଗଲରେ, ଟୁଗେଦର କଲେ ଏକତ୍ର, କ୍ଲାସ୍ ବାଡ଼େଇବା, ବ୍ରାଞ୍ଚେସ୍ କଲେ ଡାଳ, ଡାଳ ଗୁଡ଼ିକ ପରସ୍ପର ମଧ୍ୟରେ ବାଡ଼େଇ ହୁଅନ୍ତି ଜଙ୍ଗଲରେ। And leaves rustle in the wild wind, ମନେକର ଲିଫ୍, ମନେକର ଲିଫ୍ ପତ୍ର ଗୁଡ଼ିକ, ରଷ୍ଟଲ କଲେ ଖସଖସ ହେବା, ଇନ୍ the wild wind ମାନେ ଏଇ ଯେଉଁ ତୀବ୍ର ପବନରେ, ହେଲା, ପତ୍ର ଗୁଡ଼ିକ ଖସଖସ ହେବା ଜଣାଯାଇଥାଏ। ତ ଥଣ୍ଡର କ୍ଲାଉଡ୍ସ ମାନେ ଘଡ଼ଘଡ଼ି ପୂର୍ଣ୍ଣ ଯେଉଁ ମେଘ ବା ବର୍ଷା, ହେଲା କି, ସେମାନେ କ'ଣ କରନ୍ତି? କ୍ଲାପ୍, ତାଳି ମାରନ୍ତି, ଦେୟାର ଜିଆଣ୍ଟ, ଜିଆଣ୍ଟ କହିଲେ ବିଶାଳକାୟ, ବିଶାଳ ହାତ, ହ୍ୟାଣ୍ଡସ୍ କହିଲେ ହାତ, ବିଶାଳ ହାତରେ। ଏଟା କବି କହୁଛନ୍ତି କ'ଣ ନା ଥଣ୍ଡର କ୍ଲାଉଡ୍ସ ମାନେ ଯୋଉଟା କୁହାଯାଉଛି କ'ଣ ନା ଆମର ଘଡ଼ଘଡ଼ି ସହ ଯୋଉ ବର୍ଷା କୁହାଯାଉଛି, ମାନେ ନିଜେ ତାଳି ମାରନ୍ତି ସେମାନଙ୍କ ବିଶାଳକାୟ ହାତରେ। The flower children rush out in dresses, rush, flower children ଫୁଲ ପିଲାମାନେ କ'ଣ କରନ୍ତି? ରସ୍ ଆଉଟ୍ କଲେ ବାହାରକୁ ଆସନ୍ତି, in dresses of pink, yellow and white, ସେ pink colour dress, pink, yellow, white ରଙ୍ଗର ପୋଷାକ ପିନ୍ଧିକି ବାହାରକୁ ଆସିଥାନ୍ତି। ଜାଣିଛ, ଏଇ ତିନି ପ୍ରକାର ଫୁଲ ଦେଖାଯାଇଥାଏ ନା ନାଇଁ? Do you know ପିଲେ, କ'ଣ କହିଛି? Do you know, mother, their home is in the sky? ତୁମେ ଜାଣିଛ ମା, ତାଙ୍କର ଘର ହେଉଛି ଆକାଶରେ, ହ୍ୱେୟାର ଦ ଷ୍ଟାର୍ସ, ଯେଉଁଠାରେ ତାରା ଗୁଡ଼ିକ ଅଛନ୍ତି। Have not you seen how eagerly they are going to there? ତୁମେ ଦେଖିନାହ କେବେ ସେମାନେ କେତେ ଆଗ୍ରହ ସହିତ ସେମାନଙ୍କୁ ଯିବାକୁ ଚାହୁଁଛନ୍ତି, ଆକାଶକୁ ଯିବାକୁ ଚାହୁଁଛନ୍ତି? Don't you know, ତୁମେ ଜାଣିନାହ କି, why they are not, sorry, why they are in such hurry, କାହିଁକି ସେ ଏପରି ତରତରେଇକି ଯାଉଛନ୍ତି ତୁମେ ଜାଣିନାହ କି? Of course I can guess, ମୁଁ ନିଶ୍ଚିନ୍ତ ଗେସ୍ କରିପାରୁଛି, to whom they raise their hand, ସେମାନେ ଯାହାକୁ ହାତ ବଢ଼ାଉଥିଲେ ତାଙ୍କରି ପାଖକୁ ଯାଉଛନ୍ତି ବୋଲି କୁହାଯାଉଛି। They have their mother as I have my own, ଯେପରି ଆମେ ଆମର ମା ଅଛନ୍ତି, ସେମାନଙ୍କର ମଧ୍ୟ ମା ଅଛନ୍ତି ଏଠି ଆଲୋଚନା କରାଯାଉଛି। ବୁଝିପାରୁଛନ୍ତି କନସେପ୍ଟ? ବୁଝିପାରୁଛ ନା ନାହିଁ? ଯେ କନସେପ୍ଟ କହିଲି, ଗୋଟିଏ ଗୋଟିଏ ମାନେ ସବୁ କୁହାଗଲା। ଏବାର ତ ପଢ଼ିଲ, ଏବାର ଟପିକ ପଢ଼ିଲ, ବୁଝିହେଲା? ଆଚ୍ଛା, ତା ଯୋଉଟା ଦେଇଛି କ'ଣ କହିଲେ, ଏଟା ଦେଇନି ରମ୍ବଲ, ଏଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସୁଛି। Showers, must, heath, bagpipes, wild glee, master, class, ଏଗୁଡ଼ା ସବୁ ମଷ୍ଟ ମନେ ରଖିବ। ରଷ୍ଟଲ ହବ କିମ୍ବା ଜାଏଣ୍ଟ ବୋଲି କୁହାଯାଇଛି, ହେଲା। ଏଟା ମନେ ରଖିବ ପିଲେ, ଚେଷ୍ଟା କରିବ ପରବର୍ତ୍ତୀ କ୍ଲାସରେ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ। ଧନ୍ୟବାଦ।